ନବନିର୍ମାଣ କୃଷକ ସଂଗଠନ ଟ୍ରଷ୍ଟ କୁଜଙ୍ଗ ବ୍ଲକ ତରଫରୁ ହୋଇଥିବା ଚାଷୀ ସମାବେଶରେ କୁଜଙ୍ଗ ବ୍ଲକ କୁଜଙ୍ଗ ସଂଗଠନ ଟ୍ରଷ୍ଟର ସଂଯୋଜକ ବିଷ୍ଣୁଚରଣ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ 28 ପଞ୍ଚାୟତର ଚାଷୀମାନଙ୍କ ବାରମ୍ବାର ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ, ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଗତ ଖରିଫ ଋତୁରେ ସରକାରୀ ମଣ୍ଡିରେ କୁଜଙ୍ଗ ବ୍ଲକର ଚାଷୀମାନେ ଦେଇଥିବା ଧାନ ବାବଦରେ ଖାଲି ଅଖାର ଟଙ୍କା ଅଦ୍ୟାବଧି ଚାଷୀମାନଙ୍କୁ ଦିଆଗଲା ନାହିଁ। କୁଜଙ୍ଗ ବ୍ଲକ ଅଧୀନସ୍ଥ ସରକାରୀ ଅଫିସରରେ ଯଥା ତହସିଲ ଅଫିସ, ବ୍ଲକ ଅଫିସ, କୃଷି ଅଫିସ ଇତ୍ୟାଦି ମାନଙ୍କରେ ସାଧାରଣ ଚାଷୀମାନେ ଆସି ନ୍ୟାୟ ନ ପାଇ ଫେରିଯାଉଛନ୍ତି। ତହସିଲ ଅଫିସକୁ ଜମିବାଡ଼ି କାମରେ ଆସୁଥିବା ଚାଷୀମାନେ ସଦାବେଳେ ହଇରାଣ ହରକତ ହେବା ସହିତ ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ଓ ରେଜିଷ୍ଟ୍ରି ଅଫିସର, ସ୍ଥାୟୀ ରେଜିଷ୍ଟ୍ରି ଅଫିସର ନଥିବାରୁ ଲୋକେ ଜମି ପଟ୍ଟା ବିକ୍ରି ଖରିଦ କାମ ସୁଚାରୁ ରୂପେ ନକରି ବାରମ୍ବାର ଫେରୁଛନ୍ତି। ପାରାଦୀପ ବନ୍ଦର ଓ ତତ୍ସଂଲଗ୍ନ କମ୍ପାନୀମାନେ ଗଢ଼ି ଉଠିବା ପରେ ପାରାଦୀପ ସଂଲଗ୍ନ 10-12 ଗୋଟି ପଞ୍ଚାୟତରେ ଜଳ ନିଷ୍କାସନ ପଥ ଅବରୋଧ ହେବାରୁ ଏବେ ମଧ୍ୟ ଚାଷ ଜମି ଓ ଗାଁ ଭିତରେ ଜଳ ଜମି ରହିଛି। ଲୋକମାନଙ୍କ ସୁବିଧା ପାଇଁ ତୁରନ୍ତ ଜଳ ନିଷ୍କାସନ ପଥ ଖୋଲାଯିବାର ବ୍ୟବସ୍ଥା କରାଯାଉ। ରାଜ୍ୟ ରାଜପଥ, ଜାତୀୟ ରାଜପଥ ଓ ଗ୍ରାମର ରାସ୍ତାକୁ ଲାଗିଥିବା ଚକ ଜମିକୁ କନଭର୍ସନ କରିବା ପାଇଁ ଅନୁମତି ଦିଆଯିବାର ବ୍ୟବସ୍ଥା କରାଯାଉ। କୁଜଙ୍ଗ ତହସିଲ ଅଧୀନସ୍ଥ 9ଟା ମୌଜା ଯଥା କୋଲକଡ଼ିଆ, କାଠଡ଼ା, ପୀତାମ୍ବରପୁର, କତକୁଲା, ସିଜୁ, ଝିମାଣି, ବିଜୟଚନ୍ଦ୍ରପୁର, ନୂଆଗଡ଼, ବାଲିଢିଆକୁ ବିଗତ 1928ରୁ 30 ମସିହାରୁ ଦୀର୍ଘ 91-92 ବର୍ଷରୁ ନ ହୋଇଥିବା ଭୂ ବନ୍ଦୋବସ୍ତ ତୁରନ୍ତ ବନ୍ଦୋବସ୍ତ କରାଯିବାର ବ୍ୟବସ୍ଥା କରାଯାଉ। ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ, ଖାଉଟି କାର୍ଡ଼, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଯୋଜନା, ସ୍ୱଚ୍ଛ ଭାରତ ପାଇଖାନା ଘର ଇତ୍ୟାଦି ଠିକ୍ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଉ ନାହିଁ, ତାହା ସଠିକ୍ ଭାବରେ ଚୟନ କରାଯାଉ। ବ୍ଲକ ପ୍ରଶାସନ ଦ୍ୱାରା ସମସ୍ତ ଗ୍ରାମମାନଙ୍କରେ ହେଉଥିବା କନଷ୍ଟ୍ରକ୍ସନ କାମ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଛି। କୃଷି ଅଫିସ ଗଲେ ମଧ୍ୟ ସମସ୍ତ ଚାଷୀମାନେ ସମାନ ଅବସ୍ଥା ଭୋଗୁଛନ୍ତି।
ସମସ୍ତ ଚାଷ ଜମି ଚାଲି ଯାଇଛି ଚାଷୀମାନଙ୍କ ହାତରୁ, କିନ୍ତୁ ଏଠି ଯୋଉ ଶିଳ୍ପ ଉଦ୍ୟାନ ହେଇଛି, ସମସ୍ତ ଜମି ଦେଇଛନ୍ତି ତାଙ୍କ ପିଲା ଛୁଆଙ୍କର, ତାଙ୍କର ଭବିଷ୍ୟତର ପାଇଁ ସେ ଜମି ଦେଲେ ସେଥିରୁ ସେ ବଞ୍ଚିଥାନ୍ତେ। କିନ୍ତୁ ସେ ଜମି ଉପରେ ଯେତେବେଳେ ଶିଳ୍ପ ହେଇଛି, ଏ ଅଞ୍ଚଳର ପିଲା ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ ଏଠି ଯୋଉ ଶିଳ୍ପ କଳକାରଖାନା ହେଇଛି, ପଡ଼ିଆ ଥାନ୍ତା, ସେଥିରେ ଆମେ ଛେଳି ଚରେଇଥାନ୍ତୁ, ଗାଈ ଚରେଇଥାନ୍ତୁ, ମେଣ୍ଢା ଚରେଇଥାନ୍ତୁ।
27 ଅଗଷ୍ଟ 2021 ତାରିଖରେ ହୋଇଥିବା ପିପିଏଲ୍ ଫାଟକ ଆଗରେ ହଜାର ହଜାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନେଇ ଦୀର୍ଘ 5 ଦିନ ବ୍ୟାପକ ହୋଇଥିବା ସତ୍ୟାଗ୍ରହକୁ ଅତିରିକ୍ତ ଜିଲ୍ଲାପାଳ, ସହକାରୀ ଆରକ୍ଷୀ ଅଧିକାରୀ ମହୋଦୟ ଏହି ସତ୍ୟାଗ୍ରହକୁ ପ୍ରତ୍ୟାହାର କରିଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସୁବିଧାର ବାଟ ଫିଟି ପାରିଲା ନାହିଁ। ଚାଷୀ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିବା ଦାବିକୁ ସମାଧାନ ନ କରନ୍ତି, ଆଗାମୀ ଦିନରେ ପ୍ରତିବାଦକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ବିଷ୍ଣୁଚରଣ ସ୍ୱାଇଁ, ମୁଁ ନବନିର୍ମାଣ କୃଷକ ସଂଘ କୁଜଙ୍ଗ ବ୍ଲକ ସଭାପତି। ଆଜି ଏଇଠି ଯେଉଁ ସମାବେଶର ଆୟୋଜନ କରାଯାଇଛି, ଚାଷୀ ସମାବେଶ, ତାର ଉଦ୍ଦେଶ୍ୟ ହେଉଛି ଆଜି ଭାରତ ସରକାର ଦିଲ୍ଲୀରେ ଚାଲିଥିବା ବର୍ଷ ଯାକର ଯେଉଁ ଚାଷୀ ଦିଲ୍ଲୀରେ ବସିଛନ୍ତି, ଚାଷୀର ତିନିଟି କଳା ଆଇନକି ପ୍ରତ୍ୟାହାର କରିବା ପାଇଁ ସ୍ୱୀକାର କରିଛନ୍ତି ଏବଂ ସେହି ପ୍ରତିବାଦରେ ଓଡ଼ିଶା ତଥା କୁଜଙ୍ଗ ବ୍ଲକର ସମସ୍ତ ଜାଗାରେ ତାର ପ୍ରତିବାଦ ସ୍ୱର ଉଠିଥିଲା। ଆଜି ତାରି ଖୁସି ନେଇ ଆମେ ଏଇଠି ଆମର ଚାଷୀ ସମାବେଶ କରିଛୁ। ଆମର ଏଠି ବ୍ଲକ ଆଗରେ ଯେଉଁ ଚାଷୀ ସମାବେଶ ହେଉଛି, ଏଠି ବ୍ଲକ ପ୍ରଶାସନ, ତହସିଲ ଯେଉଁଭଳି ଚାଷୀଙ୍କ ପ୍ରତି ବ୍ୟବହାର ଦେଖାଉଛନ୍ତି, ଚାଷୀ କଥା ଉଠି ସେ ବୁଝୁନାହାନ୍ତି, ସେଇ ବାବଦରେ ଆଜି ଏଠି ସମାବେଶର ଆୟୋଜନ କରାଯାଇଛି। ଯଦି ଆଗାମୀ ଦିନରେ ତହସିଲଦାର, ବିଡ଼ିଓ।
କୁଜଙ୍ଗରେ ଯେତେ ଅଫିସ ଅଛି, ଯଦି ସେ ଚାଷୀଙ୍କର କଥାକୁ ନ ମାନନ୍ତି, କଥାକୁ ନ ଶୁଣନ୍ତି, ଚାଷୀକୁ ସମ୍ମାନ ନ ଦିଅନ୍ତି, ତାହେଲେ ଏଇଠି ଜୋରଦାର ପ୍ରତିବାଦ ହେବ ଏବଂ ଦରକାର ହେଲେ ଅଫିସ ତାଲା ପଡ଼ିବ। ଏଇଥିପାଇଁ ଆଜି ଏ ଚାଷୀ ସମାବେଶର ଆହ୍ୱାନ କରାଯାଇଛି।
ପ୍ରସନ୍ନ କୁମାର କୁଁୱର, ନବନିର୍ମାଣ କୃଷି ସଂଗଠନର ରାଜ୍ୟ କମିଟି ସଦସ୍ୟ ଅଛି। ଆଜି ଯେଉଁ ମିଟିଂ ହେଉଛି, ଏ ମିଟିଂର ସାଙ୍ଗଠନିକ ବୈଠକ ହେଉଛି, ସାଙ୍ଗଠନିକ ମିଟିଂ। ଏଠି ବିଭିନ୍ନ କମ୍ପାନୀ ଆସୁଛନ୍ତି, ପାରାଦୀପ ଅଞ୍ଚଳକୁ ପ୍ରଦୂଷଣ କରୁଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଉଥିଲେ ସେ ପ୍ରତିଶ୍ରୁତି ସବୁ ରକ୍ଷା କରୁନାହାନ୍ତି। ଚାଷୀମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଦୂଷଣ ହେଉଛି। ଯେଉଁ ଚାଷୀମାନେ ଜମି ହରାଇଥିଲେ ସେମାନେ ଆଜି ପର୍ଯ୍ୟନ୍ତ ପଇସା ବି ପାଇନାହାନ୍ତି। ପିପିଏଲ୍ଠୁ ଆରମ୍ଭ କରି ଅନେକ କମ୍ପାନୀ ଅଛନ୍ତି ଯେଉଁଠିକି ଲୋକମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଏଠି ଜଳ ନିଷ୍କାସନର ଅସୁବିଧା ହେଉଛି, ମାନେ ବ୍ଲକେଜ୍ କରି ପିପିଏଲ୍ ବ୍ଲକେଜ୍ କରି ରଖିଛି। ଆଉ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଯେଉଁମାନେ ଜମି ହରାଇଛନ୍ତି ଚାକିରି ଦିଆହେବ, ସେମାନଙ୍କୁ ଏପର୍ଯ୍ୟନ୍ତ ଚାକିରି ଦିଆହେଲା ନାହିଁ। ଆଉ ଯେ ଏଇ କଥାକୁ ନେଇକି ଜନ ଆନ୍ଦୋଳନ ହେଉଛି, ସେତେବେଳେ ବିଭିନ୍ନ ପ୍ରକାର କଳକୌଶଳ କରିକିରି ସେମାନେ ଚାଷୀମାନଙ୍କ ଭିତରେ ବିଭେଦ ତିଆରି କରିକିରି ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସଂଗଠିତ କରିକିରି ଏଇ ଯେଉଁ ପ୍ରକାର ଯେଉଁ ଚକ୍ରାନ୍ତ ଚାଲିଛି ସରକାରୀ କଳ କମ୍ପାନୀ ପ୍ରଶାସନ ଭିତରେ, ତାକୁ ଭାଙ୍ଗିକିରି କେମିତି ଲୋକମାନେ ତାଙ୍କର ସୁବିଧା ହକ୍ ଦାବି ପାଇବେ, ତା ପାଇଁ ଇଏ ପ୍ରସ୍ତୁତି ବୈଠକ ହେଉଛି। ଏହାପରେ ସମଗ୍ର ପାରାଦୀପ ଅଞ୍ଚଳ ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ସୁବିଧା ପାଇଁ ଆନ୍ଦୋଳନ ଆଗକୁ ଚାଲିବ ଆଉ ସଂଗଠନ ଆଗକୁ ଚାଲିବ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।